ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। और ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। ଏଆଇ କିମ୍ବା ଡିପଫେକ୍ କଣ୍ଟେଣ୍ଟ ତିଆରି କରି ଭାଇରାଲ କରୁଥିଲେ ସାବଧାନ। ଅଭିଯୋଗର 3 ଘଣ୍ଟା ଭିତରେ କଣ୍ଟେଣ୍ଟ ହଟାଇବାକୁ ସୋସିଆଲ ମିଡିଆକୁ IT ମନ୍ତ୍ରାଳୟର ନିର୍ଦ୍ଦେଶ। କଡ଼ା ଆକ୍ସନ ଚେତାବନୀ ସହ ଜାରି ହେଲା ସରକାରୀ ବିଜ୍ଞପ୍ତି। ରୋହିତ ସେଟ୍ଟୀଙ୍କ ଘର ଉପରେ ଫାୟାରିଂ ପରେ ଅଭିନେତା ରଣବୀର ସିଂଙ୍କୁ ଧମକ। ଧୁରନ୍ଧର 2 ରିଲିଜ ପୂର୍ବରୁ ହ୍ୱାଟ୍ସଆପ୍ରେ ଧମକପୂର୍ଣ୍ଣ ମେସେଜ ସହ ରଣବୀରଙ୍କୁ ଅଜଣା ଦୁର୍ବୃତ୍ତ ମାଗିଛି କୋଟି କୋଟି ଟଙ୍କା। ବାନ୍ଦ୍ରା ଥାନାରେ ଏତଲା। ଫୁଟାଣି ଛାଡ଼ି ନଇଲା ପାକିସ୍ତାନ। ଭାରତ ସହ ଖେଳିବାକୁ ରାଜି ପରେ କଲମ୍ବୋ ମ୍ୟାଚ୍ ପାଇଁ ଅସମ୍ଭବ କ୍ରେଜ୍। ଲକ୍ଷେ ଟପିଗଲା ମୁମ୍ବାଇରୁ ବିମାନ ଭଡ଼ା। ହୋଟେଲ ରୁମ୍ ଦର ବି ଆକାଶ ଛୁଆଁ। ସପ୍ତାହେ କାଳ ନାଟକ ପରେ କେଉଁ ଡରରେ ୟୁଟର୍ନ ମାରିଲା ପାକିସ୍ତାନ, ଦେଖିବା ରିପୋର୍ଟ। ଲୋକସଭାରେ ପକ୍ଷପାତିତା ଅଭିଯୋଗରେ ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। ନୋଟିସରେ କଂଗ୍ରେସ ସମେତ 118 ସାଂସଦଙ୍କର ରହିଛି ସ୍ୱାକ୍ଷର। ଅନାସ୍ଥାକୁ ରାଜନୈତିକ ଷ୍ଟଣ୍ଟ କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବକେୟା ଚାଲାଣ ପୈଠ ନ କଲେ ମିଳିବନି ପଲ୍ୟୁସନ ସାର୍ଟିଫିକେଟ୍। 90 ଦିନରୁ ପୁରୁଣା ଚାଲାଣ ପୈଠ ବାଧ୍ୟତାମୂଳକ କହିଲେ ହାଇକୋର୍ଟ। ଏକ୍ସ ଜରିଆରେ ପରିବହନ ମନ୍ତ୍ରୀ କହିଲେ ସରକାରଙ୍କ ନିଷ୍ପତ୍ତି ଆଇନ ସମ୍ମତ ବୋଲି ହାଇକୋର୍ଟଙ୍କ ରାୟରୁ ସ୍ପଷ୍ଟ। ସୀମା ଟପିଲା ଦାୟିତ୍ୱହୀନତା। କଟକ ବଡ଼ ମେଡିକାଲରେ ମେଡିସିନ ବିଭାଗ ଆଇସିୟୁ ବେଡ୍ରେ ବାଡ଼ା ଭାଙ୍ଗି ତଳକୁ ଖସିପଡ଼ିଲେ ଗୁରୁତର ରୋଗୀ। ଭିଡିଓ ଭାଇରାଲ ପରେ ଦାୟିତ୍ୱରୁ ହଟିଲେ ଦାୟୀ କର୍ମଚାରୀ। କର୍ତ୍ତୃପକ୍ଷ କହିଲେ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରହସ୍ୟ ବଢ଼ାଇଲା ରାଜଧାନୀରେ ତଣ୍ଟିକଟା ପ୍ରେମର ସିସିଟିଭି ଫୁଟେଜ। ଦୌଡୁଛନ୍ତି ସତ୍ୟବ୍ରତ, ପଛେ ପଛେ ପ୍ରେମିକା ଲିଜା ସହ ଦିନେଶ। କାହିଁକି କଲେ ମର୍ଡର? ଲିଜାଙ୍କୁ ଧରି ସତ ଓଗାଳୁଛି କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ଥାନାରେ ସରେଣ୍ଡର କଲା ଦିନେଶ। ପୁରା ହେବ 3 ଦଶନ୍ଧିର ସ୍ୱପ୍ନ। ଏବର୍ଷ ପୂର୍ଣ୍ଣ ରୂପ ପାଇବ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ। ବଳକା 75 କିଲୋମିଟର ରେଳପଥରେ ଦ୍ରୁତଗତିରେ ଚାଲିଛି 7 ଟନେଲ ଏବଂ 4 ଭାୟାଡକ୍ଟ କାମ। ପାହାଡ଼ ଭିତରେ ଏବଂ ଭୂଇଁରୁ 85 ଫୁଟ ଉପରେ ଗଡ଼ିବ ଟ୍ରେନ୍। ତେବେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆମେ ଆରମ୍ଭ କରିବା। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର ଆସିଛି। ଆପଣ ସୋସିଆଲ ମିଡିଆରେ ଏଆଇ କଣ୍ଟେଣ୍ଟ ବ୍ୟବହାର କରୁଥିଲେ ଧ୍ୟାନ ଦିଅନ୍ତୁ, ସାବଧାନ ହୋଇଯାଆନ୍ତୁ। ଏଥିପାଇଁ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କିତ ଗେଜେଟ୍ ନୋଟିଫିକେସନ କେନ୍ଦ୍ର IT ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି। ଏଣିକି ଆପତ୍ତିଜନକ ଏଆଇ କଣ୍ଟେଣ୍ଟ କିମ୍ବା ଡିପ୍ ଫେକ୍ ଭିଡିଓକୁ ନେଇ ଅଭିଯୋଗ ଆସିଲେ ମାତ୍ର 3 ଘଣ୍ଟା ଭିତରେ ଏହାକୁ ହଟାଇବାକୁ ପଡ଼ିବ। ପୂର୍ବରୁ ଏହି ସମୟସୀମାକୁ 36 ଘଣ୍ଟା ପର୍ଯ୍ୟନ୍ତ ରଖାଯାଇଥିଲା, ଏବେ ଏହାକୁ 3 ଘଣ୍ଟା କରାଯାଇଛି। ଏବେ ଅଭିଯୋଗ ଆସିବାର 3 ଘଣ୍ଟାରେ ଡିଲିଟ୍ ନ କଲେ କାର୍ଯ୍ୟାନୁଷ୍ଠାନ କଡ଼ା କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଏଆଇ ଜେନେରେଟେଡ୍ ଲେବଲ ବା ଚିହ୍ନ ରହିବା ଆବଶ୍ୟକ। ଏହାଦ୍ୱାରା ଜଣେ ସାଧାରଣ ଲୋକ ଜାଣିପାରିବେ ଯେ ସେହି ଫଟୋ ବା ଭିଡିଓଟି ଅସଲି ନୁହେଁ, ବରଂ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇଛି। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ପ୍ରତି 3 ମାସରେ ଥରେ ନିଜର ୟୁଜରମାନଙ୍କୁ ଏଆଇର ଅପବ୍ୟବହାର ଏବଂ ଏହାର ଆଇନଗତ ପରିଣାମ ବିଷୟରେ ସତର୍କ କରିବା ପାଇଁ ପଡ଼ିବ। ଏହି ନୂଆ ନିୟମ ଆସନ୍ତା 20 ତାରିଖରୁ ଲାଗୁ କରାଯିବ। ବଢୁଥିବା ସାଇବର ଠକେଇ ଏବଂ ମିଥ୍ୟା ଖବର ପ୍ରସାରଣକୁ ରୋକିବା ପାଇଁ ସରକାରଙ୍କର ପଦକ୍ଷେପ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ଏତେ କମ୍ ସମୟ ଭିତରେ କିଭଳି ଭାବରେ ଏ ନିୟମ ପାଳନ କରିବେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ cyber expert, IT expert Prashant Sahu ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯେତେବେଳେ ଏଆଇ କଣ୍ଟେଣ୍ଟ କଥା ଆସୁଛି, ଯେତେବେଳେ ସିନ୍ଥେଟିକ୍ କଣ୍ଟେଣ୍ଟ କଥା ଆସୁଛି, କ୍ରାଇମ୍ କ୍ରିମିନାଲ ଲ କଥା ଆସୁଛି, ତା ଭିତରେ ସେକ୍ସୁଆଲ ଆବ୍ୟୁଜ ମ୍ୟାଟେରିଆଲ କଥା ଆସୁଛି, ସେ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଏ ନିୟମ ଯେ 36 ନୁହେଁ, ଏବେ 3 ଘଣ୍ଟାରେ ଭିତରେ ଡିଲିଟ୍ କରିବା ପାଇଁ ପଡ଼ିବ, ନହେଲେ ଆକ୍ସନ ନିଆଯିବ, କେତେ ପ୍ରଭାବୀ ଢଙ୍ଗରେ କାମ କରିପାରିବ ଆପଣ ଭାବୁଛନ୍ତି?
ନା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ଦେଖନ୍ତୁ, ଯୋଉ 36 ଘଣ୍ଟା ଥିଲା, ସେଥିରେ କଣ ହଉଥିଲା ନା ଆପଣଙ୍କୁ ଯିଏ ଗୋଟେ ଜାଣି ଶୁଣି ବି ପକଉଥିଲା ଗୋଟେ କିଛି ଜିନିଷ ଏଆଇ ରେ ଭିଡିଓ କରିକି ବା ଡିପ୍ ଫେକ୍ ଭିଡିଓ, ସେ କଣ ହଉଥିଲା, 36 ଘଣ୍ଟା ଭିତରେ ସେ ପୁରା ଭାଇରାଲ ହେଇଯାଉଥିଲା। ତାର ଯାହାଟା ସେ ଚାହୁଁଥିଲା ସେ ଜିନିଷ ହେଇଯାଉଥିଲା। ବର୍ତ୍ତମାନ କଣ, ଯେତେବେଳେ 3 ଘଣ୍ଟା ଟାଇମ ଦିଆହବ, ସେତିକି ସମୟ ଭିତରେ ଭାଇରାଲ ହେଇପାରିବନି ଜିନିଷଟା। ଆମେ ବି ଯଦି ଯୋଉମାନେ ବି ଦେଖୁଛନ୍ତି ଭିଉଅର, ସେମାନେ ବି ଯଦି ଗୋଟେ ରିପୋର୍ଟ ବି ମାରିବେ, ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମର ଯୋଉମାନେ ଏଜେନ୍ସି ଅଛନ୍ତି, ଇନଭେଷ୍ଟିଗେସନ ଏଜେନ୍ସି, ସେମାନେ ଯେତେବେଳେ ସୋସିଆଲ ମିଡିଆ କମ୍ପାନୀ ମାନଙ୍କୁ ଜଣେଇବେ, ସେମାନେ 3 ଘଣ୍ଟା ଭିତରେ କାଟିବେ। କାହିଁକିନା କାଟିବାର କଣ ଅଛି, ତାଙ୍କର ଯୋଉ ଷ୍ଟାଫ ଥିବେ, 3 ଘଣ୍ଟା ତ ବହୁତ ସମୟ, ସେଇ ଭିତରେ ସେମାନେ କାଟିବେ। ଯଦି ଜାଣିବେ ଗଭର୍ଣ୍ଣମେଣ୍ଟରୁ ଆସୁଛି ଗୋଟେ ରୁଲ, ଗୋଟେ ଆସୁଛି ଯେ ଯେ ଆପଣ କାଟନ୍ତୁ, କାଟିବା ଦରକାର। ନହେଲେ ଆଗରୁ କଣ ହଉଥିଲା, 36 ଘଣ୍ଟାରେ ବହୁତ ଭାଇରାଲ ହେଇଯାଉଥିଲା। ତାପରେ ଆଉ ଗୋଟେ କଥା ହଉଛି ଯେ ଏଆଇ କଣ୍ଟେଣ୍ଟ ଯୋଉଗୁଡା, ସେଥିରେ ଏଆଇ ରେ ପୁରା ଲେଖା ହବ ଯେ ଏଇଟା ଏଆଇ କଣ୍ଟେଣ୍ଟ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ବି ଇଲେକ୍ସନ ଆସୁଛି କେତେଟା ଷ୍ଟେଟରେ। ଏବେ ଏଇ ଟାଇମରେ ଦେଖିବେ ବହୁତ ଗୁଡିଏ ଜିନିଷ ଏମିତି ଆସିବ ଡିପ୍ ଫେକ୍, ଆମେ ନିଜେ ହିଁ ଜାଣିପାରିବାନି। ଭଏସରୁ ବି ଜଣା ପଡୁନି, ଭିଡିଓରେ ବି ଜଣା ପଡୁନି। ଆଜିକାଲି ଏତେ ଏତେ ସୋଫିଷ୍ଟିକେଟେଡ ଭିଡିଓ ସବୁ ହେଲାଣି, ଡିପ୍ ଫେକ୍ ଭିଡିଓ, ଆମେ ନିଜେ ହିଁ ଜାଣିପାରୁନାହାନ୍ତି ଅରିଜିନାଲ କୋଉଟା, ଡୁପ୍ଲିକେଟ କୋଉଟା। ସେଥିପାଇଁ ଯେତେବେଳେ ସେୟା ବି ଏଆଇ ବି ଲେଖା ହେଇଯିବ, ତା ସହିତ ପ୍ରତି 3 ମାସରେ ବି ପ୍ରତି ଯୋଉ କମ୍ପାନୀ ମାନେ ସେମାନେ ତାଙ୍କର ଯୋଉମାନେ ଭ୍ୟୁଅର ଅଛନ୍ତି ବା ୟୁଜର ଅଛନ୍ତି, ତାଙ୍କୁ ଜଣେଇବେ ଯେ ଏଇଭଳିଆ ଏଆଇ କଣ୍ଟେଣ୍ଟ। ଆଉ ଯଦି ଏଆଇ କଣ୍ଟେଣ୍ଟର ମିସୟୁଜ ହୁଏ, ତାହେଲେ ସୋସିଆଲ ମିଡିଆ କମ୍ପାନୀ ମାନଙ୍କ ଉପରେ ବି ଆକ୍ସନ ନିଆହବ। ତା ସହିତ ଯୋଉ ଲୋକମାନେ ବି ଲୋଡ କରୁଥିବେ, ତା ଉପରେ ବି ଆକ୍ସନ ନିଆହବ।
ये सिंथेटिक कंटेंट ଯୁକ୍ତ ସାହୁ କଣ? ଯେତେବେଳେ ଏଆଇ କଣ୍ଟେଣ୍ଟ କଥା କୁହାଯାଉଛି ଏବଂ ଏଆଇ କଣ୍ଟେଣ୍ଟ ଯେତେବେଳେ ପ୍ରଥମେ ପ୍ରଥମେ ଆସିଲା, ଏହାର ଅନେକ ଉପକାରିତା ଆମେ ଦେଖିବା ପାଇଁ ମିଳିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ମିସୟୁଜ୍ କରାଗଲା ଏଆଇ କଣ୍ଟେଣ୍ଟକୁ। ଅନେକ କ୍ଷେତ୍ରରେ ଲୋକମାନେ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଥିଲେ। ଡିପଫେକ୍କୁ ନେଇକି ମଧ୍ୟ ଅନେକ ସେତେବେଳେ ଭାଇରାଲ ହେଉଥିଲା, ଅନେକ ସେଲିବ୍ରିଟିଙ୍କର ଡିପଫେକ୍କୁ ନେଇକି। ସିନ୍ଥେଟିକ୍ କଣ୍ଟେଣ୍ଟ ବାବଦରେ କ'ଣ ପ୍ରାଇଭେସି ବା କ'ଣ ଗାଇଡଲାଇନ୍ ରହିଛି?
ଏ ଦେଖନ୍ତୁ, ଯୋଉ କଣ୍ଟେଣ୍ଟ ଗୁଡା ଆପଣ ଦେଖନ୍ତୁ, ଆମର ନର୍ମାଲ କଣ୍ଟେଣ୍ଟ ଆସୁଛି, ତା ସହିତ ଯେତେବେଳେ ଏଆଇ ଆସିଗଲା, ପ୍ରଥମ ପ୍ରଥମ ଏଆଇ କଣ ହେଲା ନା ପେଡ ଭର୍ସନ ଥିଲା, ତେଣୁ ଲୋକ ବେଶୀ ତାକୁ କରିପାରୁନଥିଲେ, ଏଆଇ ଭିଡିଓ କରିପାରୁନଥିଲେ ବା ଡିପ୍ ଫେକ୍ ରେ କରିପାରୁନଥିଲେ। କିନ୍ତୁ ଯେତେବେଳେ ଏଆଇ ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ସବୁ ଫ୍ରିରେ ଆସିଗଲାଣି, ଯାହାଫଳରେ ଯାହା ହାତରେ ମୋବାଇଲ ଅଛି, ଯିଏ ଟିକେ ଏଆଇ ନଲେଜ ଜାଣିଲା, ଆପଣ ଦେଖନ୍ତୁ, ଏଆଇ ବି ନଲେଜ ଦରକାର ନାହିଁ। ଆପଣ ଗୋଟେ ଫଟୋ ଲୋଡ କରିବେ, ତାକୁ ଏତେ ଗୁଡିଏ ସବୁ ସଫ୍ଟୱେର ଆସିଲାଣି ବା ଆସିଲାଣି, ଆପଣ ଖାଲି ତାକୁ କହିବେ, ଧରନ୍ତୁ ଏଇଟାକୁ ନ୍ୟୁଡ ଭିଡିଓ, ସରି, ନ୍ୟୁଡ କରିଦିଅ କି ଅନଡ୍ରେସ୍ କରିଦିଅ ବି ହେଇଯାଉଛି। ଆକୁ ୟା ସହିତ ଆର ମିଶେଇ ଦିଅ ଫଟୋ, କାହାର କାହା ସହିତ ଭଏସ ଲଗେଇ ଦିଅ। ଯେହେତୁ ଫ୍ରିରେ ଆଭେଲେବଲ ହେଇଗଲାଣି, ଲୋକ ଯିଏ ସିଏ ସବୁ କରିଦଉଛନ୍ତି ଆଉ ତାପରେ ଅପଲୋଡ କରିଦଉଛନ୍ତି। ସେଥିପାଇଁ ଇଏ ଯୋଉ ସବୁ ଆର୍ଟିଫିସିଆଲ କଣ୍ଟେଣ୍ଟ ବା ସିନ୍ଥେଟିକ କଣ୍ଟେଣ୍ଟ ଗୁଡା ଆସିଗଲାଣି, ଆସିଲା ଫଳରେ ତାର ଯଦି ଗୋଟେ ଏଇଭଳିଆ କିଛି ଗୋଟେ ନ ରହିବ, ଯୋଉ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡ ବିଧାନ ବି ନ ହବ, ଲୋକ ଡରିବେନି। ହଁ, ତାହେଲେ ତ ଠିକ ଅଛି, ମୋର 3 ଘଣ୍ଟା ଭିତରେ କି 4 ଘଣ୍ଟା ଭିତରେ ଉଡିବ ତ ଠିକ ଅଛି, ସେ ଭିତରେ ଭାଇରାଲ ହେଇଯିବ କି ଲୋକ ସେମିତି ପକେଇ ଚାଲିବେ। ଆମକୁ ଗୋଟେ ଦଣ୍ଡ ବିଧାନ ବି ଦବା ଦରକାର ଯେ ଏଇଭଳିଆ ଜଣେ ପକେଇଥିଲା, ତାର ଏଇଭଳିଆ ଜିନିଷ ହେଲା। କିନ୍ତୁ ପ୍ରାୟ ଯେହେତୁ ଆମର ସବୁ ଆମ ଇଣ୍ଡିଆର ବାହାରୁ ପକଉଛନ୍ତି ଲୋକମାନେ।
ଆମର ଆଇନ କଣ କହୁଛି ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏଭଳି କୌଣସି କଣ୍ଟେଣ୍ଟ କିଏ ପୋଷ୍ଟ କରନ୍ତି ଏବଂ ଯୋଉ ସମୟସୀମା ରହିଥାଏ ସେ ସମୟସୀମା ଭିତରେ ଡିଲିଟ୍ କରାଯାଏନି, ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ନିଆଯାଏ ସେ ସମୟରେ?
ଦେଖନ୍ତୁ, ଯାହା ଆମର ଆଇନଗତ ଅଛି ଯେ IT rule ଗୁଡା ଲାଗେ। ଜଣଙ୍କୁ ଧରନ୍ତୁ ଆପଣ ଗୋଟେ କିଛି ଗୋଟେ ଚାଇଲ୍ଡ ଆବ୍ୟୁଜ ଜିନିଷ ପକେଇଲେ କିମ୍ବା ମାନେ ଲେଡିଜ ରିଲେଟେଡ, ଓମେନ୍ସ ରିଲେଟେଡ କିଛି କଣ୍ଟେଣ୍ଟ ପକେଇଲେ, ତାର କଣ ଅଛି ନା ତାକୁ 3 ବର୍ଷ ଜେଲ ଥାଏ ବା 10,000ରୁ ଲକ୍ଷେ ଯାଏ ଫାଇନ ଥାଏ, ଯୋଉ ଯୋଉ ଜିନିଷ ଗୁଡା ଥାଏ। କିନ୍ତୁ ଆମର କଣ ହୁଏ ନା, ଯୋଉମାନେ ଏଇଭଳିଆ କଣ୍ଟେଣ୍ଟ ପକାନ୍ତି, ସେମାନେ ପ୍ରାୟ ପ୍ରକ୍ସି ୟୁଜ କରି ପକେଇଥାନ୍ତି ବା ଭିପିଏନ ୟୁଜ କରି ପକେଇଥାନ୍ତି ବା ବାହାରେ ଦେଶରେ ଥାନ୍ତି। ସେଥିପାଇଁ ଆମର କଣ ହେଲା, ଆମେ ଜାଣିପାରନ୍ତିନି। କାହିଁକି ନା ଦେଖନ୍ତୁ, ଯେତିକି ସବୁ ପଡୁଛି ଡିପ୍ ଫେକ୍ ଭିଡିଓ ଏପର୍ଯ୍ୟନ୍ତ ବା କଣ୍ଟେଣ୍ଟ ପଡୁଛି ସୋସିଆଲ ମିଡିଆରେ, ଆମେ ଧରା ପଡୁନାହାନ୍ତି ସେମାନେ। କାହିଁକି ନା ଆଇଦର ସେମାନେ ପ୍ରକ୍ସି ୟୁଜ କରୁଛନ୍ତି କିମ୍ବା ବାହାରେ ଅଛନ୍ତି।
ଯେଭଳି ଭାବରେ ବର୍ତ୍ତମାନ ସାଇବର କ୍ରାଇମ୍ ବଢୁଛି ଏବଂ ଫେକ୍ ଏଆଇ କଣ୍ଟେଣ୍ଟ କ୍ରିଏଟ୍ କରାଯାଉଛି, ଡିପଫେକ୍ ଭିଡିଓ କରାଯାଉଛି, ସେ ଦୃଷ୍ଟିକୋଣରୁ ଇଏ ଗାଇଡଲାଇନ୍ କୋଉଠି ନା କୋଉଠି ବେଶୀ ଫଳପ୍ରଦ ହୋଇପାରିବ। ଲୋକମାନେ ଏ ଦିଗରେ କେତେ ସଚେତନ ହେଉଛନ୍ତି ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ। IT expert ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ବଲିଉଡ ଅଭିନେତା ରଣବୀର ସିଂଙ୍କୁ ଧମକ। ରୋହିତ ସେଟ୍ଟୀଙ୍କର ଘର ଉପରେ ଫାୟାରିଂ ପରେ ରଣବୀର ସିଂଙ୍କୁ ଧମକ ମିଳିଛି। ଧୁରନ୍ଧର 2 ରିଲିଜ ପୂର୍ବରୁ ଜଣେ ଅଜ୍ଞାତ ବ୍ୟକ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ଧମକପୂର୍ଣ୍ଣ ଭଏସ୍ ମେସେଜ ଆସିଛି। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ରଣବୀର ସିଂଙ୍କର ବ୍ୟକ୍ତିଗତ ମୋବାଇଲ ନମ୍ବରକୁ ଏକ ଅଜ୍ଞାତ ନମ୍ବରରୁ ନୋଟ୍ ଆସିଥିଲା। ଏଥିରେ ଅତ୍ୟନ୍ତ ଅଶ୍ଳୀଳ ଭାଷା ବ୍ୟବହାର କରାଯିବା ସହିତ ରଣବୀରଙ୍କୁ କୋଟି କୋଟି ଟଙ୍କା ମଗାଯାଉଛି। ଏହି ଘଟଣା ପରେ ରଣବୀର ସିଂଙ୍କର ଟିମ୍ ବାନ୍ଦ୍ରା ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ ବର୍ତ୍ତମାନ ସେହି ନମ୍ବରର ଆଇପି ଆଡ୍ରେସ୍ ଏବଂ ଲୋକେସନ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିବା ସହିତ ଅଧିକ ଖୋଳତାଡ଼ କରୁଛି। ସୁରକ୍ଷା ଦୃଷ୍ଟିରୁ ରଣବୀରଙ୍କର ବାସଭବନ ବାହାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା କୌଣସି ଗ୍ୟାଙ୍ଗଷ୍ଟର ଧମକ ନା ପବ୍ଲିସିଟି ଷ୍ଟଣ୍ଟ ପାଇଁ କେହି ଏମିତି କରିଛନ୍ତି, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
କଲମ୍ବୋକୁ ଫ୍ଲାଇଟ୍ ଦାମ ଲକ୍ଷେ ପାର। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଗଲେ ଖାଲି ବିମାନ ଭଡ଼ାରେ ପଳାଇବ ଲକ୍ଷାଧିକ ଟଙ୍କା। ଭାରତ ସହିତ ଖେଳିବାକୁ ପାକିସ୍ତାନର ହାଇ ଡ୍ରାମା ସରିବା ପରେ ହଠାତ୍ ଦୁଇ ଗୁଣା ହୋଇଯାଇଛି ବିମାନ ଭଡ଼ା। କେତେକ ଏୟାରଲାଇନ୍ସରେ ତ ଟିକେଟ୍ ଖାଲି, ହୋଟେଲ ରୁମ୍ ବି ଆକାଶ ଛୁଆଁ ରହିଛି। ଏପଟେ ସପ୍ତାହେ ଧରି ନାଟକ କରୁଥିବା ପିସିବି ଶେଷରେ କେଉଁ ଡରରେ ମୁଣ୍ଡ ନୁଆଇଲା, ଦେଖିବା ଏ ରିପୋର୍ଟ।
ଫୁଟାଣି ଛାଡ଼ି ନଇଲା ପାକିସ୍ତାନ। ଦେଖୁ ଦେଖୁ ଉପରମୁହାଁ ହୋଇଗଲା ଫ୍ଲାଇଟ୍ ଟିକେଟ୍ ଦାମ। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଅସମ୍ଭବ କ୍ରେଜ୍। ଦୁଇ ଗୁଣା ବଢ଼ିଲା ମୁମ୍ବାଇ କଲମ୍ବୋ ଫ୍ଲାଇଟ୍ ଫେୟାର। ଆସନ୍ତା 15ରେ ଭାରତ ପାକିସ୍ତାନ ଫାଇଟ୍ ପକ୍କା ହେବା ଖବର ପାଉ ପାଉ କଲମ୍ବୋ ମୁହାଁ କ୍ରିକେଟ ପ୍ରେମୀ। ହଠାତ୍ ବଢ଼ିଗଲା ଫ୍ଲାଇଟ୍ ବୁକିଂ। ଫଳସ୍ୱରୂପ କେଇ ମିନିଟ୍ ଭିତରେ ଦୁଇ ଗୁଣା ହୋଇଯାଇଛି ଟିକେଟ୍ ଦାମ। ସବୁଠୁ ଦାମୀ ଏୟାରଲାଇନ୍ସ ସାଜିଛି ଏୟାର ଇଣ୍ଡିଆ। ସୂଚନା ମୁତାବକ ଆସନ୍ତା ଶନି ଓ ରବିବାରରେ ଦିଲ୍ଲୀରୁ କଲମ୍ବୋକୁ ଯିବା ଆସିବା ପାଇଁ ଏୟାର ଇଣ୍ଡିଆ ଟିକେଟ୍ ଦାମ ଲକ୍ଷେରୁ ଅଧିକ। ମାତ୍ର 4 ଘଣ୍ଟାର ଯାତ୍ରା ପାଇଁ ଗଣିବାକୁ ପଡ଼ିବ ଲକ୍ଷାଧିକ ଟଙ୍କା। ଆସନ୍ତା ଶୁକ୍ରବାର ଏୟାର ଇଣ୍ଡିଆ ନନ୍ଷ୍ଟପ୍ ଫ୍ଲାଇଟ୍ ଭଡ଼ା ପ୍ରାୟ 63,000 ଟଙ୍କା ଥିବାବେଳେ ଶନିବାରକୁ ଏହା 90,000ରୁ 1,09,000 ଓ ରବିବାର ଭଡ଼ା ବି ଲକ୍ଷେ ଉପରେ। ସେହିଭଳି ଶ୍ରୀଲଙ୍କା ଏୟାରଲାଇନ୍ସ ଶୁକ୍ରବାର ପାଇଁ ଟିକେଟ୍ ଦାମ ପ୍ରାୟ 40,000 ରଖିଥିବା ବେଳେ ଶନିବାର ଅର୍ଥାତ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବଦିନ ଦାମ ବଢ଼ିଛି ସିଧା 1,45,000କୁ। ଅନ୍ୟପଟେ 13 ତାରିଖ ଦିନ 2ଟା ପରେ ଇଣ୍ଡିଗୋ ଫ୍ଲାଇଟ୍ ଟିକେଟ୍ ସମ୍ପୂର୍ଣ୍ଣ ବିକ୍ରି ହୋଇସାରିଛି। ତେବେ ସାଧାରଣ ଦିନରେ ମୁମ୍ବାଇରୁ କଲମ୍ବୋ ଉଭୟ ଯିବା ଆସିବା ପାଇଁ ଏୟାର ଇଣ୍ଡିଆ ଫ୍ଲାଇଟ୍ ଟିକେଟ୍ ଦାମ ପ୍ରାୟ 40ରୁ 50 ହଜାର ଟଙ୍କା ରହିଥାଏ। ସପ୍ତାହେ ଧରି ନାଟକ ରଚିବା ପରେ ପାକିସ୍ତାନ ମ୍ୟାଚ୍ ଖେଳିବାକୁ ରାଜି ହେବାରୁ ଉତ୍କଣ୍ଠିତ ହୋଇପଡ଼ିଛନ୍ତି କ୍ରିକେଟ ପ୍ରେମୀ। କଲମ୍ବୋ ଡିମାଣ୍ଡ ବଢ଼ିବାରୁ ବିମାନ ଭଡ଼ା ଆକାଶଛୁଆଁ ହୋଇଛି। ହୋଟେଲ ରୁମ୍ ରେଣ୍ଟ ମଧ୍ୟ ପୂର୍ବାପେକ୍ଷା ଅହେତୁକ ବଢ଼ିଥିବା ସୂଚନା ମିଳିଛି।
ସପ୍ତାହେ ଧରି ନାଟକ ରଚିବା ପରେ ଶେଷରେ ମ୍ୟାଚ୍ ଖେଳିବା ପାଇଁ ରାଜି ହୋଇଛି ପାକିସ୍ତାନ, ଯାହାଫଳରେ କ୍ରିକେଟ ପ୍ରେମୀଙ୍କ ଭିତରେ ଏକ୍ସାଇଟମେଣ୍ଟ ଢେର ଅଧିକ, ଆଉ ଯାହାର ସିଧାସଳଖ ପ୍ରଭାବ ଏବେ ପଡ଼ିଛି ବିମାନ ସେବା ଉପରେ ଏବଂ ହୋଟେଲ ରୁମ୍ ଉପରେ।
ହୋଟେଲ୍ସ ବଢିଯିବ, ଆପଣଙ୍କ ଏୟାରଲାଇନ୍ ଫେୟାର ବଢିଯିବ, ଆପଣ ସବୁ କିଛି ବଢିଯିବ, କାରଣ ଲିମିଟେଡ୍ ଇନଭେଣ୍ଟ୍ରି ଆଉ ବହୁତ ଲୋକ ଚାରିଆଡ଼େ, and they want to go and enjoy the whole moment. ସେ ମୋମେଣ୍ଟଟାକୁ ସେମାନେ ମିସ୍ କରିବା ପାଇଁ ଚାହୁଁନାହାନ୍ତି, କାରଣ ପୁଣି କେବେ T20 match India Pakistan ଭିତରେ ହବ ସେମାନେ ଜାଣିନାହାନ୍ତି, କାରଣ ବହୁତ କମ୍ ମ୍ୟାଚେସ୍ ହଉଛି। So it's pride, it's emotion, it's festival, ସେଇ ଟାଇପ୍ର ଜିନିଷଟା।
ଏପଟେ ପାକିସ୍ତାନର ତୁଚ୍ଛା ଡ୍ରାମାକୁ ନେଇ କ୍ରିକେଟ ଦୁନିଆର ଚର୍ଚ୍ଚା। ବାଂଲାଦେଶକୁ ବାହାନା କରି ବହପ ଦେଖାଉଥିବା ପାକିସ୍ତାନ ଆଇସିସି ଛାଟ ବାଜିବା ପରେ ପୁରା ସାବାଡ଼ ହୋଇଯାଇଛି। ଭାରତ ବିପକ୍ଷରେ ଖେଳିବାକୁ ପିସିବି ରଖିଥିବା ତିନୋଟି ଯାକ ସର୍ତ୍ତକୁ ଅଗ୍ରାହ୍ୟ କରିଦେଇଛି ଆଇସିସି। ସବୁଆଡୁ ନିରାଶ ହେଲା ପରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି ପାକିସ୍ତାନ। କାରଣ ଜିଦ୍ରେ ଅଟଳ ରହିଥିଲେ ବଡ଼ ଆର୍ଥିକ କ୍ଷତି ସହିତ କଡ଼ା କଟକଣା ଲଗାଇଥାନ୍ତା ଆଇସିସି। ବିପୁଳ ପରିମାଣର ଆର୍ଥିକ ଜରିମାନା, ବାସନ୍ଦର ସମ୍ମୁଖୀନ ହେବାର ଡର ଘାରିଥିଲା ପାକିସ୍ତାନକୁ। ଟି20 ବିଶ୍ୱକପ୍ରୁ ବହିଷ୍କାର ଆଶଙ୍କା ମଧ୍ୟ ରହିଥିଲା। ଅନ୍ୟପଟେ ପ୍ରସାରଣ ଅଧିକାରରୁ ବଞ୍ଚିତ ହେବା ଓ ପାଖାପାଖି 250 କୋଟି ଟଙ୍କାର ରାଜସ୍ୱ ହରାଇବାର ଭୟ ଥିଲା। ହୁଏତ ଭବିଷ୍ୟତରେ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଅଧିକାର ହରାଇଥାନ୍ତା ପାକ୍। ଆଇନଗତ ସମସ୍ୟା, ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱସନୀୟତା ହରାଇବା ଭୟ ଓ ବିଭିନ୍ନ ଦେଶର କ୍ରିକେଟ ବୋର୍ଡ ଏବଂ ଅନ୍ୟ ଅଂଶୀଦାରଙ୍କ ଦ୍ୱାରା ଚାପର ବଶବର୍ତ୍ତୀ ହେବା ଆଶଙ୍କାରେ ଶେଷରେ ବୟକଟ୍ ଡ୍ରାମାରୁ ଓହରିବାକୁ ବାଧ୍ୟ ହୋଇଛି ପାକିସ୍ତାନ।
क्रिकेट सबके लिए महत्वपूर्ण है, अंतर्राष्ट्रीय क्रिकेट सबके लिए महत्वपूर्ण है। क्रिकेट चलता रहे और उसकी दिनों दिन उसका गौरव बढ़ता रहे, हम सब चाहते हैं। इसलिए ये फैसला सबसे बातचीत करके एक अच्छा जो है समझौता निकाला है और जिससे मैच हो सकेगा और अब विश्व कप बहुत सफलपूर्वक आयोजित हो सकेगा।
उन्होंने बहुत लेट रियलाइज किया है कि उनके बिना टूर्नामेंट हो सकता है, भारत के बिना टूर्नामेंट नहीं हो सकता है। और जितनी भी वो बातें पहले कर रहे थे कि हम खेलेंगे नहीं, हम इस समर्थन में हैं, कि हम बांग्लादेश के साथ हैं, आप रहिए, वो आपका एक सोच है, आपका विचार है। हमने तो पहले ही कहा था कि ये यू टर्न लेंगे और ये खेलेंगे। फाइनेंशियल लॉस बहुत ज्यादा है और जहाँ पैसे की बात आती है तो ये गिड़गिड़ाते हुए आएंगे दोबारा टूर्नामेंट में खेलने, और वो आए हैं।
क्योंकि बहुत नुकसान होता। किसका नुकसान होता? फैंस का नुकसान होता, जिन्होंने टिकट्स खरीदी है, श्रीलंका का नुकसान होता, आईसीसी का नुकसान तो होता ही, ब्रॉडकास्टर्स का नुकसान होता। तो इंडिया के हिसाब से देखा जाए तो इंडिया को फर्क नहीं पड़ता, ठीक है, क्योंकि वैसे भी ऐसी कोई उनकी तुरंत टीम नहीं है। तो मैं चाहता हूं कि अगर इतनी तड़ी है और इतने नखरे हैं तो थोड़ा मैच जीत के दिखाएं, थोड़ा वर्ल्ड कप जीते, कोई ट्रॉफी उठाए, तो मुझे लगता है तब इनकी बात मैं ज्यादा थोड़ी सीरियसली लूंगा।
ବିଶ୍ୱକପ୍ର ବାଦ ବିବାଦ ଭିତରେ ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତା ରବିବାରକୁ। ସୁପର ସଣ୍ଡେ ସୁପର ମୁକାବିଲା ସହିତ ଭାରତର ଆଉ ଏକ ଐତିହାସିକ ବିଜୟ ଆଶାରେ ଦେଶବାସୀ। Bureau report, OTV.
Bhubaneswar Niladri Bihar ହତ୍ୟା ମାମଲାରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ। ସତ୍ୟବ୍ରତ ପ୍ରଧାନ ହତ୍ୟା ମାମଲାରେ ସେ ଆଜି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଏହାପରେ ତାକୁ ଜେରା କରୁଛି ପୋଲିସ। ଆସନ୍ତାକାଲି ଦିନେଶକୁ କୋର୍ଟ ଚାଲାଣ କରାଯିବ। ଆଜି ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ରହସ୍ୟ ବଢୁଥିଲା। ପୂର୍ବରୁ ଏହି ଘଟଣାରେ ଦିନେଶଙ୍କ ପ୍ରେମିକା ଲିଜାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦିନେଶ ଘଟଣା ପରଠୁ ଫେରାର ଥିଲା। ଏବେ ସେ ଧରାପଡ଼ିଥିବାରୁ କେମିତି କରିଥିଲା ହତ୍ୟା, ହତ୍ୟାର କାରଣ କଣ ଏବଂ କାର କେମିତି ଦୁର୍ଘଟଣା ହୋଇଥିଲା, ସତ ଓଗାରିବ ଦିନେଶ। ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଦିନେଶର ଆତ୍ମସମର୍ପଣ ପରେ ବର୍ତ୍ତମାନ ଅନେକ ଗୁଡ଼ିଏ ରହସ୍ୟରୁ ଆମେ କହିବା କି ପରଦା ହଟିପାରିବ। ଯଦିଓ ଲିଜା ଆଜି ଆଉ ଜଣେ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, କିନ୍ତୁ ବର୍ତ୍ତମାନର ଅପଡେଟ୍ କଣ? ଦିନେଶ ଯେତେବେଳେ ସରେଣ୍ଡର କରିଛି, ଥାନାରେ ଆତ୍ମସମର୍ପଣ କରିଛି, କଣ ପୋଲିସ ବର୍ତ୍ତମାନ ତାଠୁ ଜାଣିବା ପାଇଁ ପାଇଛି ହତ୍ୟାକାଣ୍ଡର ଗୁମର ଖୋଲିବା ସମ୍ପର୍କରେ?
ସ୍ନିଗ୍ଧା, ଦେଖନ୍ତୁ, ଯେତେବେଳେ ପାଖାପାଖି 40 ଘଣ୍ଟା ପରେ ଯେ ସତ୍ୟବ୍ରତ ପ୍ରଧାନର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ ବର୍ତ୍ତମାନ ଆସି ଚନ୍ଦ୍ରଶେଖରପୁର ଥାନାରେ ଆତ୍ମସମର୍ପଣ କରିଛି ଏବଂ ପ୍ରେମିକା ଲିଜାକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସାମ୍ନା ସାମ୍ନି କରିକି ବର୍ତ୍ତମାନ ଜେରା ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ହତ୍ୟାକାଣ୍ଡ ଦୁର୍ଘଟଣା ସହ କେମିତି ଲିଙ୍କ ଅଛି, ସେ ସବୁର ଟିକନିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଚନ୍ଦ୍ରଶେଖର ଥାନା ପୋଲିସ। ଯଦି କହିବା ତାହେଲେ ଦୁଇଟି ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ହତ୍ୟାକାଣ୍ଡ ମାମଲା ରୁଜୁ ହୋଇଛି, ଅନ୍ୟପଟେ କ୍ୟାପିଟାଲ ଥାନାରେ ଦୁର୍ଘଟଣା ମାମଲା ରୁଜୁ ହୋଇଛି। ଏବଂ ପରିବାର ଲୋକ ଯଦି କହିବା ତାହେଲେ ସତ୍ୟବ୍ରତଙ୍କ ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ସହ ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନାକୁ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ଗୋଟେ ଅଭିଯୋଗ ହେଇଛି। ଆବଶ୍ୟକ ପଡ଼ିଲେ ଯେ କ୍ୟାପିଟାଲ ଥାନା ପୋଲିସ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ମିଳିତ ଭାବରେ ଏ ଯେଉଁ ହତ୍ୟାକାଣ୍ଡ ଏବଂ ଦୁର୍ଘଟଣାର ସେମାନେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଦିନେଶ ଆତ୍ମସମର୍ପଣ କରିছে, ତ ସତ୍ୟବ୍ରତ ପ୍ରଧାନକୁ ଏ ତ୍ରିକୋଣୀୟ ପ୍ରେମ ପାଇଁ ଯେ ପ୍ରେମିକା ସାମ୍ନାରେ ପ୍ରେମିକ ହତ୍ୟା କଲା ନା ତା ପଛରେ ଆଉ କ'ଣ କ'ଣ କାରଣ ଅଛି, ସେ ସବୁକୁ ନେଇକି ବର୍ତ୍ତମାନ ଟିକନିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସିସିଟିଭି ଆଧାରରେ ଏବଂ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ଥିଲା ସେ ସବୁକୁ ନେଇକି ବର୍ତ୍ତମାନ ସଠିକ ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଶୈଳଶ୍ରୀ ବିହାରରେ ଯେଉଁ ଘର ରହିଛି ସେ ଜାଗାରେ କେଉଁଭଳି ଭାବରେ ତାକୁ ହତ୍ୟା କରାଗଲା, ହତ୍ୟାକାଣ୍ଡ ପରେ ସେ କେମିତି ଆସିଥିଲା ବାହାରକୁ ଏବଂ ଦିନେଶ ଏବଂ ଲିଜା ତା ପଛେ ପଛେ କେମିତି ଆସିଥିଲେ, ସେ ସବୁକୁ ନେଇକି ବର୍ତ୍ତମାନ ଟିକନିକ ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏ ତ୍ରିକୋଣୀୟ ପ୍ରେମ ନା ଆଉ ତା ପଛରେ ଆଉ କ'ଣ କ'ଣ କାରଣ ଅଛି, ସେ ସବୁକୁ ନେଇକି ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବର୍ତ୍ତମାନ କୁହାଯାଉଛି ଦିନେଶ ଏବଂ ପ୍ରେମିକା ଲିଜା ତାଙ୍କୁ ସାମ୍ନା ସାମ୍ନି ଜେରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅନେକ ସାରା ତଥ୍ୟ, ଅନେକ ସାରା ଗୁମର ଫିଟିବ ଯାହା କୁହାଯାଉଛି, କାହିଁକିନା ପ୍ରେମ ସପ୍ତାହରେ ଯେଉଁଭଳି ଭାବରେ ପାପ ଘଟଣା ସାମ୍ନାକୁ ଆସିଥିଲା, ସେ ଘଟଣାର କୋଉଠି ନା କୋଉଠି ସାମ୍ନାସାମ୍ନି ଜେରା ନହେଲେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ଏବଂ ଆ ଭିତରେ ଅନେକ ସାରା ତଥ୍ୟ ଥିବା କଥା କୁହାଯାଉଛି। ଏବଂ ଯଦି କହିବା, ସତ୍ୟବ୍ରତ ପ୍ରଧାନ ଯିଏକି ଡ୍ରାଇଭର ଭାବରେ ଭୁବନେଶ୍ୱରରେ ଟ୍ୟାକ୍ସି ଡ୍ରାଇଭର ଭାବରେ କାମ କରୁଥିଲେ, ଲିଜାଙ୍କ ସହ ତାଙ୍କର କେତେ ଦିନ ହେବ ସମ୍ପର୍କ ଅଛି ଏବଂ ଦିନେଶ ଲିଜାଙ୍କ ଭିତରେ କେବେଠୁ କେତେ ଦିନ ହେଲା ସମ୍ପର୍କ ଅଛି, ଏବଂ ଯେଉଁ କୁହାଯାଉଛି 2 ଦିନ ପୂର୍ବରୁ ବିଳମ୍ବିତ ରାତିରେ ଯେଉଁ ହତ୍ୟାକାଣ୍ଡ କରାଗଲା, ଇଏ ପ୍ରି ପ୍ଲାନ୍ ଥିଲା ନା ଅକସ୍ମାତ ହେଲା, ତାକୁ ନେଇକି କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟା କରାଯାଉଛି। ଏବଂ ଯେଉଁ ଛୁରୀରେ ତାକୁ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦିନେଶ ଏବଂ ଲିଜା ସତ୍ୟବ୍ରତ ମରିଛନ୍ତି କି ନାହିଁ କିମ୍ବା ଆଉ କିଏ ତାକୁ ସାହାଯ୍ୟରେ ହାତ ବଢ଼େଇଛି କି ନାହିଁ, ସେତେବେଳେ ତାକୁ ମଧ୍ୟ ପିଛା କରିଥିଲେ ଯେଉଁ ସିସିଟିଭି ଆଧାରରେ ଯେଉଁ ଘଟଣା ଘଟିଛି। ରାତି ପ୍ରାୟ 1ରୁ 1:30 ଭିତରେ ଘଟଣା ଘଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେ ଦିନେଶ, ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ, ସେ ଫେରାର ଥିଲା। ଫେରାର ହେବାର 40 ଘଣ୍ଟା ପରେ ଆସି ଚନ୍ଦ୍ରଶେଖରପୁର ଥାନାରେ ବର୍ତ୍ତମାନ ସିଂହା ଆତ୍ମସମର୍ପଣ କରିଛି ଏବଂ ଆତ୍ମସମର୍ପଣ ପରେ ଜେରା କରାଯାଉଛି ଯେ ପ୍ରକୃତରେ ପ୍ରି ପ୍ଲାନ୍ ମର୍ଡର ଥିଲା ନା କେମିତି କାହିଁକି ମର୍ଡର କରାଗଲା, କେବଳ ତ୍ରିକୋଣୀୟ ପ୍ରେମ ନା ଆଉ କିଛି। ଏବଂ ସତ୍ୟବ୍ରତ, ଦିନେଶ, ଲିଜାକୁ ନେଇକି ଯେଉଁ ଟ୍ରାଙ୍ଗୁଲାର ଲଭ୍ର ବର୍ତ୍ତମାନ କଥା ସାମ୍ନାକୁ ଆସିଛି, ଏ ଟ୍ରାଙ୍ଗୁଲାର ଲଭ୍ ପଛରେ କ'ଣ କ'ଣ।
ଓକେ, ସିସିଟିଭି ଫୁଟେଜ ମିଳିବା ପରେ ଇଏ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଥିଲା ଏବଂ ଦୁଇ ଯେ ମୁଖ୍ୟ ଅଭିଯୁକ୍ତ ଥିଲେ ଲିଜା ଏବଂ ଦିନେଶ, ଯାହାଙ୍କୁ ଲିଜା ପୂର୍ବରୁ ପୋଲିସ ହେଫାଜତରେ ରହିଛନ୍ତି, ଦିନେଶ ଫେରାର ଥିଲେ, ଯିଏ ବର୍ତ୍ତମାନ ଆତ୍ମସମର୍ପଣ କରିଛି ଏବଂ ଇଏ ରହସ୍ୟ ଉପରୁ ଖୁବ୍ ଶୀଘ୍ର ପରଦା ହଟିପାରେ, ଇଏ ଆଶା କରିବା ଆମେ। ଧନ୍ୟବାଦ ଜ୍ୟୋତିପ୍ରକାଶ ପତି, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ପଲ୍ୟୁସନ ସାର୍ଟିଫିକେଟ୍ ପ୍ରସଙ୍ଗରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ପଲ୍ୟୁସନ ସାର୍ଟିଫିକେଟ୍ ପାଇବାକୁ ହେଲେ 90 ଦିନରୁ ପୁରୁଣା ଚାଲାଣ ପୈଠ କରିବା ବାଧ୍ୟତାମୂଳକ। 90 ଦିନରୁ ଉର୍ଦ୍ଧ୍ୱ ସମୟ ଚାଲାଣ ବକେୟା ରହିଲେ ପିୟୁସିସି ଯାଞ୍ଚ ହୋଇପାରିବନି ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଏକ୍ସ ଜରିଆରେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା ଏହା ସ୍ପଷ୍ଟ କରିଛନ୍ତି। ସରକାରଙ୍କର ନିଷ୍ପତ୍ତି ଆଇନ ସମ୍ମତ ବୋଲି ହାଇକୋର୍ଟଙ୍କ ରାୟରୁ ସ୍ପଷ୍ଟ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାକୁ ଖାରଜ କରିଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ରମଣଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ। ତା ସହ କହିଛନ୍ତି ଯେ 90 ଦିନରୁ ଅଧିକ ସମୟ ଧରି ଚାଲାଣ ବକେୟା ଥିଲେ ମୋଟରଯାନ ପ୍ରଦୂଷଣ ଯାଞ୍ଚ ହୋଇପାରିବ ନାହିଁ। ତେଣୁ ପିୟୁସିସି କରିବା ପୂର୍ବରୁ 90 ଦିନର ପୁରୁଣା ବକେୟା ଚାଲାଣ ପୈଠ କରିବା ବାଧ୍ୟତାମୂଳକ। ତା ସହ ପିୟୁସିସିକୁ ନେଇଥିବା ସମସ୍ତ ଦ୍ୱନ୍ଦ୍ୱର ମଧ୍ୟ ଏକ ପ୍ରକାରର ଅବସାନ ଘଟାଇଛନ୍ତି ମାନ୍ୟବର କୋର୍ଟ। ସମସ୍ତ ସରିଛି ନ୍ୟୁଜ ଆଟ୍ 9କୁ ଆମେ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।